ମାଫିଆଙ୍କର ଅମୁନଷିଆ କାମ୍, ଗାଁ ଲୁକକଁର୍ ଜୀବନ୍ ସଙ୍ଗେ ଖେଲ୍। ମଦ ବିକ୍ରିକେ ବିରୋଧ କରବାନୁ ପାଏନ୍ଥି ପକାଲେ ଜହର୍। ନଳକୂଆଁ, ବନ୍ଧ, ଚାଷ୍ ଜମିନ୍ ସବୁ ଜହରିଲା କରିଥିବାର୍ ଅଭିଯୋଗ। ଗାଁ ପାଏନ୍ଥି ଜହର୍ ପକେଇଦେଲେ ମଦ ମାଫିଆ। ମଦ ବିକ୍ରିକେ ବିରୋଧ କରବାନୁ ଗାଁ ଲୁକଙ୍କୁ କଲେ ସିଧା ଟାର୍ଗେଟ। ସମ୍ବଲପୁର ଶାସନ ଥାନା ତାଲବ ଗାଁର କେନାଲପଡ଼ାନେ ଘଟିଛି ଏହି ଘଟଣା। କେନାଲପଡ଼ାର କିଛି ଜୁଆନ ମଦ ବିକ୍ରି ଲାଗି ଯୋଜନା କରିଥିଲେ, ହେଲେ ଗାଁ ଲୁକେ ବିରୋଧ କରିଥିଲେ। ରାଗରେ ମଦ ବେପାରୀମାନେ ନଳକୂଆଁ, ପୋଖରୀ ଆର୍ ଚାଷ୍ ଜମିନେ ଜହର ପକେଇଥିବାର ଅଭିଯୋଗ କରିଛନ୍। ଘଟଣା ଜାନବା ଉତାରୁ ଗାଁ ଲୁକେ ମଙ୍ଗଳବାର କଲେକ୍ଟର ପାସ୍କେ ଯାଇ ଅଭିଯୋଗ କରିଛନ୍।
ଆଗରୁ ମଦ ବିକୁଥିଲା ବେଲେ ଆମେ ସମସ୍ତେ ମିଶିକିରି ମନା କଲୁ। ଝିଅ ବୋହୂ ସମସ୍ତେ ଗାଧି ଖାଇ ନାଇଁ ପାରବାର୍, ବସି ଚାଲି ବୁଲି ନାଇଁ ପାରବାର୍ ବୋଇଲୁ, ମନା କଲୁ ବେଲେ ସିଏ ଏତ୍କେର ଆମ ଝଞ୍ଝଟ କେତନି କେତେ ଲାଗ୍ଲା, ଗାଲି ଗୁଲମାଲ ଲାଗ୍ଲା। ବେଲେ ଆମେ ଥାନାକେ ଗଲୁ। ଥାନା ବାଲେ କହିଲେ କି ନି ହଁ ଆରୁ ନାଇଁ କରି ବୋଇଲେ, ସମାଧାନ କରିଦେଲେ।
ସେଥିର୍ ରାଗେ ଆସିକିରି ମାନେ ସେ 2-3 ଦିନ କଲେ କଲେ ଥିଲା, ତାନୁ ଫେର୍ 3-4 ଦିନ ଯେତେକ୍ଷଣ ହେଲା ହେତେକ୍ଷଣ ତାନୁ ପିଇ ଖାଇକିରି ମାନେ ଗାଲି ଗୋଲମାଲ ସମସ୍ତଙ୍କୁ ହୁଡ଼ା କୁଦା କଲା। ଆଉ ଏଇଟା କାଲି ପରଦିନ ରାତିରେ ମାନେ ଏଇଟା ଏସିଡ୍ ଢାଲିଛି, ନହେଲେ ଆଉ ଆମର୍ କୂଅ ଭିତରେ ଆଉ ସେ ଆମର୍ ବାରିପଟେ ହଁ ପନିପରିବା ଚାଷ କରିଥିଲୁ, ସବୁ ନୁକସାନ ସାର୍। ମଦ ବିକବାର ଲାଗି ଆଜ୍ଞା ସେମାନେ ହେନ୍ତା କରସନ୍। ଆମେ ତ ମନା କଲୁ ତାହାକୁ ନା ନାଇଁ କରବ ବୋଲିକିନା, ପୁଲିସ ବି ମନା କଲେ ହଁ ନାଇଁ ବିକନ୍ ବୋଲିକରି, ତାର ବାବଜୁଦ ବି ମାନେ ସେମାନେ ନାଇଁ ମାନିଲେ, କରୁଥିଲେ। ଆଉ ତଥାପି ଆମେ ତାକୁ କିଛି ନାଇଁ କହି। ଆଉ ଏଇଟା ମାନେ ଯାଇକରି ସେଦିନ ରାତି ପିଇକରି ଆସିକରି ସବକୁ ଗାଲି ଗୁଲମାଲ କରିଛେ, ହୁଡ଼ା କୁଦା କରିଛେ। ଆଉ ସେ ରାତି ହେନ୍ତା କରିଛେ, ସେ ସବୁ ପକେଇଛେ।
ପାଏନ୍ ଜହରିଲା ହେବା ସନ୍ଦେହତି ଇହାଦେ ପାଏନ୍ ସମସ୍ୟା ଦୁଇଗୁଣା ବଢ଼ିଛେ। 2ନୁ 3 କିଲୋମିଟର ଦୂରୁ ପାଏନ୍ ଆନୁଛନ୍ ପଡ଼ା ଲୁକେ। ଗାଁ ଲୋକଙ୍କର ଅଭିଯୋଗ ଉତାରୁ କଲେକ୍ଟର RWSS ବିଭାଗକେ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍। ଟିମ୍ ଯାଇ ନଳକୂଆଁ ଆର୍ ବନ୍ଧର ପାଏନ୍ ନମୁନା ସଂଗ୍ରହ କରି ପରୀକ୍ଷା ଲାଗି ପଠେଇଛି। ଘଟଣା ସତ୍ ହେଲେ ଦୋଷୀଙ୍କର ବିରୋଧରେ କଡ଼ା ଆକ୍ସନ ନିଆଯିବା ବୋଲି କହିଛନ୍ ସମ୍ବଲପୁର କଲେକ୍ଟର।
ଜଷ୍ଟ ଏବେ ତାଙ୍କ ତରଫରୁ ମୁଁ କମ୍ପ୍ଲେନ୍ ପାଇଲି। ଇମିଡିଏଟଲି ଆମର SE RWSS କୁ କୁହାଯାଇଛି ତାର ତଦନ୍ତ କରନ୍ତୁ। ନିଶ୍ଚିତ ରୂପେ ତାଙ୍କ ପାଇଁ ଏବେ ଅଲ୍ଟରନେଟିଭ ବ୍ୟବସ୍ଥା କରାଯିବ ଆଣ୍ଡ ଯଦି ଆମର ୱାଟର ଟେଷ୍ଟିଂରେ କୌଣସି ଜିନିଷ ମିଳିବ ତ ତା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ସେ ବ୍ୟକ୍ତି ବିରୋଧରେ ନିଆଯିବ।
ଗାଁନେ ବନେ ଦିନ ଧରି ମଦ ମାଫିଆମାନେ ସକ୍ରିୟ ଥିବାର ଅଭିଯୋଗ ହେଇଛେ। ପୁଲିସକେ ଜନାଲେ ଫିର୍ କିଛି ହେଉନାଇଥିବାର କହିଛନ୍ ଗାଁ ଲୁକେ। ଯଦି କଡ଼ା ଆକ୍ସନ ନେଇ ହୁଏ, ଆଗକେ ବଡ଼ ଧରଣର ଆନ୍ଦୋଳନ କରବେ ବୋଲି ଚେତାବନୀ ଦେଇଛନ୍। ପାଏନ୍ଥି ଜହର ପକାବା ବାଗିର ଘଟଣା ସମ୍ବଲପୁରନେ ଇହାଦେ ଚର୍ଚ୍ଚା ଥି ଅଛି। ତଦନ୍ତ ରିପୋର୍ଟ ଉପରେ ଇହାଦେ ସମକର ନଜର। ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।